ସାଙ୍ଗମାନେ ନମସ୍କାର, ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜି ଦେଖନ୍ତୁ ମୋ ହାତରେ ଗୋଟେ ଅଛି, ମୁଁ ଆଜି ପାଳଙ୍ଗ ଶାଗରେ ଗୋଟେ କାକରା ପିଠା କରିଛି। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ କେତେ ନରମ ହେଇଛି ଆଉ ଟେଷ୍ଟି। ଦେଖନ୍ତୁ ଗୁଡ଼ ମୁଁ ଦେଇଛି ପୁରରେ, ନଡ଼ିଆ ପୁରରେ, ଆପଣ ଚିନି ବି ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ହେଇଛି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ମୁଁ କରୁଛି। ମୁଁ ଏବେ ପାଳଙ୍ଗ ଶାଗ ପୁରା ବଢ଼ିଆ ସେ ଧୋଇ ନେଇଛି। ଧୋଇ ଦେଇକିନା କାଟି ମାନେ ତା ମୂଳ ସବୁ କାଟି ଦେଇଛି, ଡେମ୍ଫ ସବୁ ମୂଳଟା କାଟି ଦେଇଛି। କାଟି ଦେଇକି ଏରା ସବୁ ଧୋଇ ଦେଇକି ଥୋଇଛି। ଏବେ ଚାଲନ୍ତୁ ଆଉ ରେସିପିଟି କ'ଣ କେମିତି କରିବା ଦେଖିବା। ଚାଲନ୍ତୁ, ମୁଁ କରେଇ ବସେଇ ନେଇଛି, ଏବେ ପାଣି ଦେଇଦେଇଛି। ଏବେ ପାଣି ଗରମ ହେଲା, ଯେତେବେଳେ ପାଳଙ୍ଗ ଶାଗଟା ପକେଇକି ଆମେ ସିଝେଇବା, ଦେଖିବା କେମିତି। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ ପାଣି କେମିତି ତାତିଗଲାଣି। ଏବେ ଆମେ ଆ ଦେହରେ କ'ଣ କରିବା, ଏଇ ଯେଉଁ ପାଳଙ୍ଗକୁ ଏମିତି ଛାଡ଼ିଦେବା। ଏମିତି ଛାଡ଼ିଦେଲେ ଇଏ କ'ଣ ହେବ, ସିଝିଯିବ। ଦେଖନ୍ତୁ ଦେଖନ୍ତୁ ଇଏ ଆ ଦେହରେ ଏମିତି ସିଝିଯିବ। ସିଝିଗଲା ପରେ ଆକୁ ଆମେ କାଢ଼ିବା, ଟିକେ ଆଉ ଟିକେ କଲର୍ ହେଇଯାଉ। ଦେଖନ୍ତୁ ଆଉ ଟିକେ କଲର୍ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ଇଏ ହେଇଗଲା ଆମର। ଏବେ ଆକୁ ଆମେ କାଢ଼ିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ କେମିତି କ'ଣ କରିବା ପିଠାଟା। ଆଗ ଆମେ ଟିକେ ତେଲ ପକାଇଦେବା। ତେଲ ପକାଇ ଦେଇକିନା ତେଲ ତାତିଗଲା, ଏଥିରେ କ'ଣ କରିବା, ଜିରା ପକାଇଦେବା। ଟିକେ ଜିରା ଫୁଟେଇଦେବା। ଜିରା ଫୁଟିଗଲେ ଆମେ ଏଇ ଯେଉଁ ପାଳଙ୍ଗଟା ବାଟିକି, ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ବାଟି ନେଇଛି ପୁରା ପ୍ଲେନ୍ କରିକିନା। ଏବେ କ'ଣ କରିବା, ଆକୁ ଆ ସାହାଯ୍ୟରେ ପକାଇବା। ଆମେ ଟିକେ ଆକୁ କଷିକିନା, ମାନେ ଜଷ୍ଟ ଟିକେ ତେଲରେ ଆମେ ଆକୁ ଟିକେ କଷିଦେବା, ଆଉ ଟିକେ ଗ୍ୟାସ୍ଟା ପଳେଇବ। କଷି ଦେଇକିନା ପାଣି ଦେବା। ଏବେ ଦେଖନ୍ତୁ ଆ ଦେହରେ ପାଣି ଦେଇଦେବା। ଦେଖନ୍ତୁ ମୁଁ ଏବେ ପାଣି ଦେଇ ଦେଇଛି। ଏବେ ଆ ଦେହରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଏବେ ଇଏ ଯେମିତି ଆମେ ସୁଜି ଜନ୍ତୁଛେ, ଏବେ ଦେଖନ୍ତୁ ଇଏ ସେମିତି ତାତିଗଲେ ଆମେ ଆ ଦେହରେ ସୁଜି ପକାଇ ଜନ୍ତିବା। ପୁର ପାଇଁକି ଆମେ ନଡ଼ିଆ କୋରିଦେବା। ଦେଖନ୍ତୁ ଏବେ ଇଏ ଫୁଟି ଯାଇଛି। ଏବେ କ'ଣ କରିବା, ଆ ଦେହରେ ଆମେ ସୁଜି ପକାଇବା। ଦେଖନ୍ତୁ ସୁଜି ପକାଇକି ଆମେ ଏବେ ଆକୁ ଜନ୍ତିବା। ଦେଖନ୍ତୁ ଏମିତି ଏମିତି ଜନ୍ତି ଦେବେ। ମୋର ଜନ୍ତିବା ହେଇଯାଇଛି। ଏବେ ପୁର କରିବା। ଦେଖନ୍ତୁ ମୁଁ ଗିର ଯେଉଁ ସରି ମୁଁ ଗୁଡ଼ ପକାଇ ଦେଇଛି। ଗୁଡ଼ ପକାଇ ଦେଇକିନା ଏବେ କ'ଣ କରିବା, ଏଥିରେ ନଡ଼ିଆ ପକାଇକିନା ଆମେ ଭାଜି ନେବା। ଯେମିତି ଆମେ ନଡ଼ିଆ ପୁର ସାଧାରଣ କରୁଛେ, ଗୁଜୁରାତି ଗୁଣ୍ଡ ଫୁଣ୍ଡ ଦେଇକିନା ଆପଣ ସେମିତି କରିପାରିବେ। ଦେଖନ୍ତୁ ଆକୁ ଏବେ ଆମେ ତେଲ ଟିକେ ହାତ ହେଇକିନା, ସରି ତେଲ ଟିକେ ଏମିତି ହାତ ହେଇକିନା ଏମିତି ତାକୁ ଚକଡ଼ି ଦେବେ।
ଯେମିତି ଆପଣ ସାଧାରଣତଃ ସୁଜି ଆପଣ ଜତିକିନା ଆମେ ପିଠା କରୁଛେ, ସେଇପରିକି ଆକୁ ଆମେ ସେମିତି ଚକଟି ଦେବା ଆଉ ସେମିତି କାକେରା ପିଠା ଗଢ଼ିବା। ପିଠା ଗଢ଼ିବା। ଦେଖନ୍ତୁ, ଚକଟି ଦେଲେ ଏବେ ଆପଣ ଏମିତି ହାତ ହେଇଯିବେ। ଦେଖନ୍ତୁ, ଏମିତି ଗଢ଼ିଦେବେ। ମୁଁ ଟିକେ ପୁର ଭାଜି ନେଇଥିଲି, ଦେଖନ୍ତୁ। ଆଉ କେମିତି ଦେବେ ଦେଖନ୍ତୁ। ଦେଖନ୍ତୁ, ଏମିତି କାକେରା ଗଢ଼ିଦେବେ। ପୁରା ନରମ ହେବ, ବଢ଼ିଆ ହେବ। ଦେଖନ୍ତୁ, ଦେଖନ୍ତୁ, ଏମିତି ଗଢ଼ିଦେଲେ, ଯେମିତି ସାଧାରଣ ଆମେ ଗଢ଼ୁଛେ ସେମିତି। ଦେଖନ୍ତୁ, ଏମିତି ଗଢ଼ିଦେବେ। ଦେଖନ୍ତୁ, ତେଲ ଏବେ ତାତି ଯାଇଛି, ଆମେ ଏବେ ପକେଇବା। ଦେଖନ୍ତୁ କାକେରା। ଆପଣଙ୍କୁ ଛାଣି ପାରିବେ ଆଉ ସିଝେଇକି ମଣ୍ଡା ମଧ୍ୟ କରିପାରିବେ। ଦେଖନ୍ତୁ, ମୋର ପିଠା ଛଣା ହେଇଯାଇଛି। କେମିତି ହେଇଛି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.